ମା ଶ୍ରୀ ଅରବିନ୍ଦ। ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୃଥିବୀ ପୃଷ୍ଠରେ ମା'ଙ୍କ ଅବଦାନ। ପୃଥିବୀ ପୃଷ୍ଠରେ ମା'ଙ୍କ ଅବଦାନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସମ୍ବଲପୁରର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କୁମାର ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଫୁଲ୍ଲ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ନିବିଡ଼ କରି ରଖିଛି ଧରି ହୃଦୟେ ତୋର ଚରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ସ୍ମରଣ ମା, ତୁ ମୋର ଚିର ସ୍ମରଣ ମା। ଖୋଜିନି ତୋତେ ମୁଁ ଅଯାଚିତେ, ଦେଇଛୁ ଧରା ପାଶେ ମୋର, ଥିଲି ମୁଁ ରହି ଅଲଗା ହୋଇ, ତୁ ଆଗ ଲଗାଇଛୁ ଡୋର। ତୋ କାମ ପାଇଁ କରୁଣା ବହି କରୁଛୁ ମୋତେ ବରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ସ୍ମରଣ ମା, ତୁ ମୋର ଚିର ସ୍ମରଣ। ଜାଣିପାରେ ନା କି ସମ୍ଭାବନା ମୋଠାରେ ତୁ ଯେ କଳି ସତେ, ନେଇଛୁ ଟାଣି କୋଳକୁ ପୁଣି ଦେଇଛୁ ପୋଛି ଧୂଳି କେତେ। ତୁ ଚାହୁଁ ଯାହା ହେବି ମୁଁ ତାହା, ତୋ ଇଚ୍ଛା କର ପୂରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ସ୍ମରଣ ମା, ତୁ ମୋର ଚିର ସ୍ମରଣ ମା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ମୋର ସମସ୍ତ ଅପା ଭାଇଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ବନ୍ଦେ ମାତରମ୍। ଆୟୋଜକ ଶ୍ରଦ୍ଧେୟ କମଳ ଭାଇଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା। ଏଇ କିଛି ଦିନ ତଳେ ବହୁ ଦିନ ଧରି କାର୍ଯ୍ୟ କରୁଥିବା ତାରକେଶ୍ୱର ଭାଇ, ଯେ ଆମ କମଳ ଭାଇଙ୍କର ପିତା, ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେ ଅନୁରୋଧ କରିଥିଲେ ଏବଂ ସେ ମୋତେ କହିଥିଲେ ଯେ ବିଶେଷ ଭାବରେ ବର୍ତ୍ତମାନ ଏଇ ଯେଉଁ ଯୁବପିଢ଼ି ଆସୁଛନ୍ତି ଏବଂ ଆଗେ ଶ୍ରୀ ଅରବିନ୍ଦ ଶତବାର୍ଷିକୀ ସମୟରେ ବା 1980-82 ବେଳକୁ ଯେଉଁ ଯୁବକମାନେ ଆସି ମାଆଙ୍କ ପାଇଁ କାମ କରୁଥିଲେ, ସେପରି ଆସୁନାହାନ୍ତି। ତେଣୁ ସଂଗଠନ କିପରି ସୁଦୃଢ଼ ହେବ, ଯୁବପିଢ଼ିମାନେ କିପରି ମାଆଙ୍କ ପାଇଁ କାର୍ଯ୍ୟ କରିବେ, ସେ ବାବଦରେ ଟିକେ ସଂଗଠନ ଉପରେ କହିବା ପାଇଁ। କିନ୍ତୁ ହଠାତ୍ ଯେତେବେଳେ କମଳ ଭାଇ ମୋତେ ଫୋନ୍ କଲେ, ଯେହେତୁ ଫେବୃଆରୀ ମାସ ହେଉଛି ପରମ ଦିବ୍ୟ ଜନନୀଙ୍କର ଜନ୍ମ ମାସ ଏବଂ ହଠାତ୍ କାହିଁକି ମୋ ମୁହଁରୁ ତାଙ୍କର ପ୍ରେରଣାରେ ବାହାରି ପଡ଼ିଲା ଯେ ମୁଁ ପୃଥିବୀ ପୃଷ୍ଠରେ ମାଆଙ୍କର ଅବଦାନ ତା ବିଷୟରେ କିଛି କହିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସୁଯୋଗ ମିଳେ, ଏଇ ଅନଲାଇନ୍ ପାଠଚକ୍ରରେ ସେଇ ସଂଗଠନ ଉପରେ କହିବି। ଏବଂ ଭାଇ ଭଉଣୀମାନେ, ଗୋଟିଏ କଥା ଆମେ ଏଠି ମନେ ରଖିବାକୁ ପଡ଼ିବ ଯେ ଯଦି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପୃଥିବୀବାସୀଙ୍କ ପାଇଁ, ଜଗତବାସୀଙ୍କ ପାଇଁ ଯଦି ସର୍ବଶ୍ରେଷ୍ଠ ଦାନ ହୋଇଥାଏ, ତାହେଲେ ମାଆଙ୍କୁ ଆଣି ପ୍ରତିଷ୍ଠିତ କରିବା। Earth desire compelled her mortal birth. ପୃଥିବୀବାସୀଙ୍କର ଆର୍ତ ଚିତ୍କାର ବାଧ୍ୟ କଲା ମାଆଙ୍କୁ ଏ ପୃଥିବୀରେ ପ୍ରତିଷ୍ଠିତ କରିବା ପାଇଁ। ମା ଏ ସଂସାରକୁ ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଲା ଏଇ ପୃଥିବୀକୁ ସ୍ୱର୍ଗରେ ପରିଣତ କରିବା ଏବଂ ପୃଥିବୀରେ ଅତିମାନସ ବିଜ୍ଞାନ ଚେତନା ଓ ଅତିମାନସ ମାନବ ଜାତି ପ୍ରତିଷ୍ଠା କରିବା। ତେଣୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀରେ ପ୍ରକାଶ କଲେ, ଯେଉଁଠୁ ଆମେ ଜାଣିପାରିବା ଯେ ପରମପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କର ଏ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ କ'ଣ। ପରମପ୍ରଭୁ ଶ୍ରୀ ଅରବିନ୍ଦ ସେ ସାବିତ୍ରୀରେ ପ୍ରକାଶ କରୁଛନ୍ତି, "To raise the world God in deathless light, To bring God down to the world on earth we came, to change the earthly life to life divine. ତୋଳିବାକୁ ଏ ଧରଣୀ ଦିବ୍ୟ ଭୂମି ଅମର ଆଲୋକେ, ମର୍ତ୍ତ୍ୟପ୍ରାଣ କରିବାକୁ ରୂପାନ୍ତର ଦିବ୍ୟ ଜୀବନରେ, ଦେବତାରେ ଆଣିବାରେ ପୃଥିବୀରେ ଆଗମନ ଆମେ। ଏ ପୃଥିବୀ ସ୍ୱର୍ଗ ହେବ, ଏ ମଣିଷ ଦିବ୍ୟ ମାନବ ହେବ ଏବଂ ପୃଥିବୀ ଏକ ଅମର ଆଲୋକରେ ପରିଣତ ହେବ। ଏବଂ ଏଥିପାଇଁ ଏହାର କେନ୍ଦ୍ର ହେଉଛି ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆଶ୍ରମ। ଏହି ଆଶ୍ରମର ପରିଚାଳିକା ମା, ତାଙ୍କ ସନ୍ତାନମାନେ ତାଙ୍କୁ ଇଷ୍ଟ ଗୁରୁ ରୂପେ ଗ୍ରହଣ କରିଛନ୍ତି। ଆମେ ଭୌତିକ ଦୃଷ୍ଟିରେ ଦେଖୁ ବହୁ ନରନାରୀ ବିଶେଷ କରି ରୋଗ, ଦୁଃଖ, କଷ୍ଟରୁ ଉଦ୍ଧାର ହେବା ପାଇଁ ତାଙ୍କର ଆଶ୍ରିତ, କିନ୍ତୁ ଆମେମାନେ ତାଙ୍କର ଯଥାର୍ଥ ସ୍ୱରୂପ ଜାଣିପାରିବା ନାହିଁ। ଆମର ମଧ୍ୟ ସେଇ ସାମର୍ଥ୍ୟ ନାହିଁ। ଏଣୁ ପ୍ରଭୁ ମା ପୁସ୍ତକର ଷଷ୍ଠ ଅଧ୍ୟାୟରେ ପ୍ରକାଶ କରିଛନ୍ତି ଯେ our measures cannot hold his measureless mind. ଆମ ପରିମାପ ପାରେ ନା ଧରି ତାଙ୍କ ଅମାପ ମାନସ। ଭାଇ ଭଉଣୀମାନେ, ଆମର କି ସାମର୍ଥ୍ୟ ଅଛି ଆମେ ମାଙ୍କୁ ଜାଣିବା? ମାଙ୍କର ଏ ପୃଥିବୀବାସୀ ପ୍ରତି ଅବଦାନ ବି କ'ଣ ଜାଣିବା? ମା ଯଦି ନିଜେ ନ ଜଣାଇବେ। ଏବଂ ପ୍ରକୃତରେ ଆମେ ଜାଣୁ, ମା କହୁଛନ୍ତି, "He who chooses the infinity has been chosen by the finite." ଯିଏ ଭଗବାନଙ୍କୁ ବାଛିଥାଏ, ଭଗବାନ ତାକୁ ବାଛିଛନ୍ତି। ଏବଂ ଆମେ ଯୁଗ ଯୁଗ ଧରି ଭଗବାନଙ୍କର କାର୍ଯ୍ୟ କରୁଥିଲୁ ବୋଲି ଏ ଜନ୍ମରେ ଶ୍ରୀ ଅରବିନ୍ଦ ଯୁଗରେ ଆମେ ପାଠଚକ୍ର ଅପା ଭାଇ ହେଇଛୁ ଏବଂ ତାଙ୍କର କାର୍ଯ୍ୟ କରିଛୁ। ଯେପରି ଆମେ ପ୍ରପତି କହନ୍ତି ଯେ ଆମେ ହୁଏତ ସେଇ ରାମାୟଣ ଯୁଗର ଗୁଣ୍ଡୁଚି ମୂଷା ମାଙ୍କଡ଼ ଥିଲେ, ଦ୍ୱାପର ଯୁଗର ଆମେ ଗୋପୀ ଥିଲେ, ଗୋପାଙ୍ଗନା ଥିଲେ ବା ପାଣ୍ଡବମାନଙ୍କର ସୈନ୍ୟ ଥିଲେ। ଏଇ ଅତି ମାନସ ଯୁଗରେ ଆମେ ଆଜି ଅପା ଭାଇ ଏବଂ ବହୁ ଜନ୍ମର ତପସ୍ୟା ଫଳରେ, ବହୁ ଜନ୍ମର ସାଧନା ଫଳରେ ଆମେ ମାଆଙ୍କୁ ଜାଣିଛୁ। କିନ୍ତୁ ଆମର ଜାଣିବା ମଧ୍ୟ ଯଥେଷ୍ଟ ନୁହେଁ, କାରଣ ଆମର ସେତିକି ଶକ୍ତି ନାହିଁ, ସେତିକି ସାମର୍ଥ୍ୟ ନାହିଁ। ଯେପରି ଆମେ ଜାଣୁ, ଚାରୋଟି ଅନ୍ଧ ହାତୀଟିକୁ ଦେଖୁଛନ୍ତି। ହାତୀକୁ ଦେଖିବା ବେଳେ ଗୋଟିଏ ଅନ୍ଧ କହୁଛି, ଯେତେବେଳେ ତାର କାନକୁ ଧରୁଛି, ତା ଦୃଷ୍ଟିରେ କାନଟା ହେଉଛି କୁଲା ଭଳିଆ, ହାତୀଟା ଗୋଟେ କୁଲା ଭଳିଆ ସେ କହୁଛି। ଯେତେବେଳେ ଗୋଡ଼ଟି ଧରୁଛି, କହୁଛି ହାତୀଟା ଗୋଟିଏ ଖମ୍ବ ଭଳିଆ। ଏବଂ ଯେତେବେଳେ ଶୁଣ୍ଢଟି ଧରୁଛି, କହୁଛି ହାତୀଟି ଗୋଟିଏ ସାପ ଭଳିଆ। ଏବଂ ଯେତେବେଳେ ଜଣେ ଅନ୍ଧ ଗୋଟେ ରସିଟି ଧରୁଛି, କହୁଛି ହାତୀର ଲାଞ୍ଜଟିକି ଧରୁଛି, କହୁଛି ରସି ଭଳିଆ। ଠିକ୍ ସେପରି ଆମର ସେଇ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଆମେ ମାଙ୍କୁ ଜାଣିବାର ଏକମାତ୍ର ଉପାୟ ହେଲା ତାଙ୍କୁ ଗଭୀର ଶ୍ରଦ୍ଧା, ଅତୁଟ ବିଶ୍ୱାସ ଓ ସମର୍ପଣ ହିଁ ଆମକୁ କିଛି ମାତ୍ରାରେ ସାହାଯ୍ୟ କରିବ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "Love the mother, love the mother always, behave as if she was looking at you. Indeed she was present." ମାଙ୍କୁ ଭଲ ପାଅ, ମାଙ୍କୁ ଭଲ ପାଅ। ମା ସବୁଠି ଅଛନ୍ତି, ବାସ୍ତବରେ ସେ ଅଛନ୍ତି ଏବଂ ସବୁକିଛି ଦେଖୁଛନ୍ତି। ଯେତେବେଳେ ନଳିନ୍ଦା ଥାନ୍ତି, ଗୋଟିଏ ସଭାରେ ତାଙ୍କୁ ଭାଷଣ କରିବାକୁ ପଡ଼ିଲା। ସେ ଖାଲି ତିନୋଟି ଶବ୍ଦ କହିଲେ, "Love the mother, love the mother, love the mother." ମାଙ୍କୁ କେବଳ ଭଲ ପାଅ। ତେଣୁ ଆସନ୍ତୁ, ଆମେ ଯଦି ମାଙ୍କର ଏ ପୃଥିବୀ ପୃଷ୍ଠରେ ତାଙ୍କର ଅବଦାନ କ'ଣ ଯେ ଜାଣିବା, ତାହେଲେ ଆମର ଗୋଟିଏ ମାତ୍ର ଉପାୟ ହେଲା ତାଙ୍କୁ ଗଭୀର ଶ୍ରଦ୍ଧା, ଅତୁଟ ବିଶ୍ୱାସ ଓ ସମର୍ପଣ ରଖି ଏବଂ ଶିଶୁର ସରଳତା ନେଇ ଆମେ ତାଙ୍କୁ ଜାଣିବା। ଏବଂ ମା ଆସିଛନ୍ତି ପୃଥିବୀକୁ ଅନ୍ଧାରରୁ ଆଲୋକରେ ପରିଣତ କରିବେ ଏବଂ ଆମକୁ ଲକ୍ଷ୍ୟ ଦିଗରେ ପହଞ୍ଚେଇ ଦେବେ। ଆମ ଜୀବନର ଲକ୍ଷ୍ୟ ଆମେ ଜାଣୁ। ଶିକ୍ଷା ପ୍ରସଙ୍ଗରେ ଆମେ ବହୁବାର ଆଲୋଚନା କରିଛୁ ଏବଂ ବର୍ତ୍ତମାନ ମଧ୍ୟ ନବଜୀବନ ଶିକ୍ଷା ସଂସଦର ପରାମର୍ଶରେ ଆମର ଏଇ 50 ବର୍ଷ ପୂର୍ତ୍ତି ଉତ୍ସବରେ ଶିକ୍ଷା ପ୍ରସଙ୍ଗ ଆଲୋଚନା ହେଉଛି। ଏବଂ ଶିକ୍ଷା ପ୍ରସଙ୍ଗର ଜୀବନ ବିଜ୍ଞାନରେ ଆମେ ପ୍ରଥମ କରି ମା କହୁଛନ୍ତି, "An aimless life is a miserable life." ଲକ୍ଷ୍ୟବିହୀନ ଜୀବନ ଦୁଃଖପୂର୍ଣ୍ଣ ଜୀବନ ଏବଂ ଯାହାର ଲକ୍ଷ୍ୟ ଯେତେ ମହାନ, ସେ ସେତେ ମହାନ। ତେଣୁ ପ୍ରକୃତରେ ଆମ ଜୀବନ ଲକ୍ଷ୍ୟ ହେବା ଉଚିତ। କ'ଣ ଲକ୍ଷ୍ୟ ହେବା ଉଚିତ? To know the divine, to find the divine, to become the divine, to manifest the divine. ଭଗବାନଙ୍କୁ ଜାଣିବା, ତାଙ୍କୁ ଅନ୍ୱେଷଣ କରିବା, ତାଙ୍କ ପରି ହୋଇ ଉଠିବା ଏବଂ ତାଙ୍କୁ ପ୍ରକାଶ କରିବା। We are sons of God. ଆମେ ହେଉଛୁ ଭଗବାନଙ୍କର ସନ୍ତାନ। And must be even as he. ସେ ଯେପରି ଆମେ ମଧ୍ୟ ସେହିପରି ହେବା। ତେଣୁ the aim of ordinary life is to carry out one's duty.
ଗୋଟେ ସାଧାରଣ ଜୀବନ ହେଲା, ସାଧାରଣ ଜୀବନଟି ହେଲା ନିଜର ବ୍ୟକ୍ତିଗତ କାର୍ଯ୍ୟ କରିବା, ସମୟ ସୁଯୋଗ ଦେଖିଲେ ଭଗବାନଙ୍କୁ ଡାକିବା। କିନ୍ତୁ the aim of spiritual life is to realize the divine. ଶୟନେ ସପନେ ଜାଗରଣେ ମାଙ୍କୁ ଡାକିବା, ଭଗବାନଙ୍କୁ ଡାକିବା। The aim of spiritual life is to realize the divine. The life of a man is unfulfilled unless he has found the divine. ଜଣେ ଲୋକର ଜୀବନଟା ଅସମାପ୍ତ ହେଇଯିବ ଯଦି ସେ ଭଗବାନଙ୍କୁ ତା ଜୀବନରେ ପାଇନାହିଁ। ତେଣୁ ସେଇ ଭଗବାନଙ୍କୁ ପାଇବା ପାଇଁ ଆମ ଜୀବନ, ଏବଂ ସେଥିପାଇଁ ମା ପୁସ୍ତକର ତୃତୀୟ ଅଧ୍ୟାୟରେ ପରମପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମନେ ରଖ, ଭାଗବତ କର୍ମ ଭାଗବତ ଅଭିବ୍ୟକ୍ତି ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି, ଆଉ କିଛି ଆକାଂକ୍ଷା କର ନାହିଁ। ଏବଂ ଆମେ ଶ୍ରୀଅରବିନ୍ଦ ଲୋକ ସାହିତ୍ୟର ବିଭିନ୍ନ ପୁସ୍ତକରେ ପୂଜ୍ୟ ବାବାଜୀ ମହାରାଜ, ଯିଏକି ହେଉଛନ୍ତି ଶ୍ରୀଅରବିନ୍ଦ ପାଠଚକ୍ରର କର୍ଣ୍ଣଧାର, ପ୍ରତିଷ୍ଠାତା ଓଡ଼ିଶା ମାଟିରେ, ପ୍ରପତି ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସେ କହୁଛନ୍ତି ବହୁତ ତାଙ୍କର ଲୋକ ସାହିତ୍ୟ ବହିରେ ଆମେ ଜାଣିବା ଯେ ଜୀବନର ଲକ୍ଷ୍ୟ ହେଉଛି ରୂପାନ୍ତରିତ ମନ ପ୍ରାଣ ଶରୀରେ ଭଗବତ ପ୍ରାପ୍ତି ହିଁ ଜୀବନର ଲକ୍ଷ୍ୟ ଏବଂ ଏହି ଭାଗବତୀ ଶକ୍ତି ଦ୍ୱାରା ପରିଚାଳିତ ହେବା, ଏହା ହିଁ ପ୍ରତ୍ୟେକ ବ୍ୟକ୍ତିର ଲକ୍ଷ୍ୟ। ଲକ୍ଷ୍ୟ ସିଦ୍ଧି ସକାଶେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି। ଆମେ ନିଶ୍ଚୟ ଦିନେ ଦିନେ ଆମେ ହେଇଯିବା ତାଙ୍କ ପରି। ସେଥିପାଇଁ ଶ୍ରୀଅରବିନ୍ଦ ଯେଉଁ କହିଲେ, "We are sons of God", ଆମେ ହେଉଛି ଭଗବାନଙ୍କର ସନ୍ତାନ, and must be even ସେ ଯେପରି ଆମେ ସେପରି ହେବା। ସେଥିପାଇଁ ଭାଇ ଭଉଣୀମାନେ, this man can be superman, God cannot be superman. ଏ ମଣିଷ ହେଇପାରିବ ଅତିମାନବ, ଭଗବାନ ହେଇପାରିବେ ନାହିଁ କେବେ ହେଲେ ଅତିମାନବ। କେବେ ହେଲେ ହେଇପାରିବେନି ଭଗବାନ ମାନେ ଅତିମାନବ। ସେଥିପାଇଁ ଭଗବାନ ଆସନ୍ତି ମଣିଷ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଥିପାଇଁ ଭଗବାନ ମାନେ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି। ତେଣୁ ଯେଉଁ ଭଗବାନ ଏ ପୃଥିବୀ ସୃଷ୍ଟି କରିଛନ୍ତି ଏବଂ ସେ ଏକରୁ ଅନେକ ହେଇଛନ୍ତି ଏବଂ ସେ ସୃଷ୍ଟି କରିଛନ୍ତି ଜଡ଼, ବୃକ୍ଷଲତା, ପଶୁ, ପକ୍ଷୀ, ମନବିଷ୍ଟ ମଣିଷରେ ପରିଣତ କରିଛନ୍ତି। ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ମନର ବିକାଶରେ ଏ ମଣିଷ ଯେ ହେଇଛନ୍ତି, ଇଏ ପ୍ରକୃତିର ଶେଷ ପରିଣତି ନୁହେଁ। ଇଏ ହେଉଛି ଗୋଟିଏ ମଧ୍ୟବର୍ତ୍ତୀକାଳୀନ ସତ୍ତା, ଟ୍ରାନ୍ସମିଟାଲ ବିଙ୍ଗ। ଏବଂ ଏ ମଣିଷ ପରେ ଆଉ ଏକ ମଣିଷ ଆସିବ, ଯିଏ ହେବ ଦିବ୍ୟ ମଣିଷ, ଅତିମାନବ। ଏବଂ ଧର୍ମ ଓ ନୈତିକତାର ଯୁଗ ଶେଷ ହୋଇଛି। ଆମେ ଜାଣୁ, "When all yoga ends, mind starts" ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ତେଣୁ ଧର୍ମ ଓ ନୈତିକତାର ଯୁଗ ଶେଷ ହୋଇଛି। ପରବର୍ତ୍ତୀ ବିକାଶର ରୂପ ହେଉଛି ବିଜ୍ଞାନ ସମ୍ପନ୍ନ, ମୃତ୍ୟୁ, ରୋଗ, ବୃଦ୍ଧତ୍ୱରୁ ସମ୍ପୂର୍ଣ୍ଣ ମୁକ୍ତି, ଅତିମାନସ ଜାତି ପ୍ରତିଷ୍ଠା। ଏହା ହିଁ ଭଗବାନଙ୍କର ସୃଷ୍ଟିର ଉଦ୍ଦେଶ୍ୟ। ଏ ପୃଥିବୀରେ ରୋଗ, ଦୁଃଖ, ମୃତ୍ୟୁ, ବୃଦ୍ଧତ୍ୱକୁ ସମ୍ପୂର୍ଣ୍ଣ ରୂପେ ଲୋପ କରି ଏକ ଅତିମାନସ ଜାତି ପ୍ରତିଷ୍ଠା କରିବା, ଇଏ ହେଉଛି ଭଗବାନଙ୍କ ସୃଷ୍ଟିର ଉଦ୍ଦେଶ୍ୟ। ଏହି କାର୍ଯ୍ୟ ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଛନ୍ତି। ଶ୍ରୀ ଅରବିନ୍ଦ ପ୍ରାଚ୍ୟର, ଶ୍ରୀମା ପାଶ୍ଚାତ୍ୟର। ଶ୍ରୀ ଅରବିନ୍ଦ ଥିଲେ ବିଭୂତି ଏବଂ ମା ଥିଲେ କର୍ମଶକ୍ତି। ଉଭୟଙ୍କ କର୍ମକ୍ଷେତ୍ର ଭାରତରେ ହିଁ ଆରମ୍ଭ ହେଲା। କାରଣ ଆମେ ଜାଣୁ, ମା କହୁଛନ୍ତି, "Without him I exist not, without me he is unmanifest." ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ପରିପ୍ରକାଶ ନାହିଁ। ଦୁହେଁ ଦୁହିଁଙ୍କୁ ପରିପୂରକ। ଏବଂ ଜଣେ ମା କହୁଛନ୍ତି, "Since the beginning of the earth, wherever and whenever there was possibility of manifestation of ray of consciousness, I was there." ପୃଥିବୀ ସୃଷ୍ଟି ହେବା ଆରମ୍ଭରୁ ଯେତେବେଳେ ଏକ ଚେତନାର ଉଦ୍ଗୀରଣ ହେଇଛି, ଏକ ନୂତନ ଚେତନାର ଉଦ୍ଗୀରଣ ହେଇଛି, ସେତେବେଳେ ମୁଁ ଅଛି, either one or another form. ଜଣେ ସାଧକ ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି, ଆପଣ ଓ ମା ସୃଷ୍ଟିର ପ୍ରାରମ୍ଭରୁ ହିଁ ଏଇ ପୃଥିବୀରେ ରହି ଆସିଛନ୍ତି। ଦୟାକରି ବୁଝାଇ ଦିଅନ୍ତୁ ଯେ ଲକ୍ଷ ଲକ୍ଷ ବର୍ଷ ଧରି ଛଦ୍ମ ରୂପରେ ଆପଣ ଓ ମା ଦୁଇ ଜଣ କରୁଥିଲେ କ'ଣ? ଯଦି ମା ଏଇଟା କହିଲେ ଯେ ସୃଷ୍ଟି ଆରମ୍ଭରୁ ଆମେ ଅଛୁ ଏବଂ ବିବର୍ତ୍ତନକୁ ଆଗେଇ ନେଉଛୁ ଏବଂ ନୂତନ ଚେତନା ଯେଉଁଠି ଉଦ୍ଗୀରଣ ହେଇଛି ସେଇଠି ଆମେ ଅଛୁ, ଏବଂ ସେଥିପାଇଁ ସାଧକ ଜଣେ ପ୍ରଶ୍ନ କରୁଛନ୍ତି ଯେ ଆପଣ ଓ ମା ଦୁଇ ଜଣ ଯଦି ସୃଷ୍ଟି ଆରମ୍ଭରୁ ଅଛନ୍ତି, ତାହେଲେ ଆପଣ କ'ଣ କରୁଥିଲେ? ଶ୍ରୀ ଅରବିନ୍ଦ ଉତ୍ତର ଦେଉଛନ୍ତି, ବିବର୍ତ୍ତନକୁ ଆଗେଇ ନେବାରେ କାର୍ଯ୍ୟ କରୁଥିଲୁ।
ଶ୍ରୀ ଅରବିନ୍ଦ ସ୍ଥୂଳ ରୂପରେ ରାଜନୀତିକ କାର୍ଯ୍ୟରୁ ଅବସର ନେଇ 1910 ଏପ୍ରିଲ 4ରେ 4-5 ଜଣ ସାଧକଙ୍କ ସହ ପଣ୍ଡିଚେରୀ ଆସିଲେ। ଯେପରି ଭାଇ ଭଉଣୀମାନେ, ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଆସିଲା ପରେ ମଥୁରା ରାଜ୍ୟର ଭାଗ୍ୟ ଯେପରି ବଦଳିଗଲା, ସେହିପରି ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିଲା ପରେ ସମଗ୍ର ବିଶ୍ୱବାସୀଙ୍କର ଭାଗ୍ୟ ବଦଳିଗଲା ଏବଂ ଆସିଲେ ପରମପ୍ରଭୁ ଶ୍ରୀ ଅରବିନ୍ଦ 1910 ମସିହା ଏପ୍ରିଲ 4ରେ ଏବଂ ସେ ସାଧନାରେ ରତ ହେଲେ। ଏବଂ ତାର ଠିକ୍ 4 ବର୍ଷ ପରେ 1914 ମସିହା ମାର୍ଚ୍ଚ 29ରେ ଶ୍ରୀ ଅରବିନ୍ଦଙ୍କୁ ମା ପଣ୍ଡିଚେରୀରେ ସାକ୍ଷାତ କଲେ। ଯେଉଁ ମା 13 ବର୍ଷ ବୟସରେ ଶ୍ରୀକୃଷ୍ଣ ବୋଲି ଦର୍ଶନ କରୁଥିଲେ ସ୍ୱପ୍ନରେ ବା ଦେଖୁଥିଲେ, ସେଇ ପରମପ୍ରଭୁ ଶ୍ରୀ ଅରବିନ୍ଦକୁ ଦେଖିଲେ। ଏବଂ ଯେଉଁଦିନ କି ଆମେ ଜାଣୁ ରାଧାର ପ୍ରାର୍ଥନା, ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋର। ଏବଂ ଶ୍ରୀ ଅରବିନ୍ଦ ସେଇଠୁ କହିଲେ ଯେ ସମର୍ପଣ ଭାବ କ'ଣ ତାହା ମୁଁ ମାଆଙ୍କଠୁ ଶିଖିଲି। ମା ଏତେ ନିବିଡ଼ ଭାବରେ, ଏତେ ଗଭୀର ଭାବରେ ପରମ ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ, ତା ଭାଷା ନେଇ ବର୍ଣ୍ଣନା କରିବାକୁ। ଏଇଠାରୁ ହିଁ ଭାରତର ଆଧ୍ୟାତ୍ମିକ ଶକ୍ତି ଓ ୟୁରୋପର କର୍ମଶକ୍ତି ମିଳନର ସୂତ୍ରପାତ ହେଲା। ଭବିଷ୍ୟତ ପାଇଁ ଶ୍ରୀ ଅରବିନ୍ଦ କର୍ମଧାରା ଆରମ୍ଭ ହେଲା ଏଇ 1914 ମସିହା ମାର୍ଚ୍ଚ 29 ତାରିଖରେ ଦୁଇ ଜଣଙ୍କର ମହାମିଳନରେ। 1914 ମସିହା ମାର୍ଚ୍ଚ 30 ତାରିଖ ଆମେ ଧ୍ୟାନ ପ୍ରାର୍ଥନାରେ ପଢ଼ୁ, ଯାହାକି ଦିବ୍ୟ ଜନନୀ ଉଲ୍ଲେଖ କରିଛନ୍ତି, ଯେଉଁଟାକି ଆମେ ଜାଣିପାରିବା ଶ୍ରୀ ଅରବିନ୍ଦ ପ୍ରତି ତାଙ୍କର କିଛି ଗଭୀର ଆସ୍ଥା ବିଶ୍ୱାସ। କହୁଛନ୍ତି, ଶତ ଶତ ଜୀବ ଗାଢ଼ତମ ଅନ୍ଧକାର ଭିତରେ ଡୁବି ଯାଆନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କାଲି ଯାହାକୁ ମୁଁ ଦେଖିଲି ସେ ପୃଥିବୀ ଉପରେ ବିଦ୍ୟମାନ, ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଏପରି ଏକ ଦିନ ଆସିବ ଯେତେବେଳେ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ, ତୋର ରାଜତ୍ୱ ଯଥାର୍ଥରେ ପୃଥିବୀରେ ପ୍ରତିଷ୍ଠିତ ହେବ। ଏଇ ଥିଲା ମାଙ୍କର ଉକ୍ତି ଯେ ଯଦି ଶ୍ରୀ ଅରବିନ୍ଦ ଯେଉଁ ଶବ୍ଦ ଦେଖିଲି ସେ ଯେତେବେଳେ ଅଛନ୍ତି, ଏ ପୃଥିବୀରେ ଗୋଟେ ନୂଆ ଜଗତ ଆସିବ, ଏକ ଆଲୋକର ଜଗତ ଆସିବ, ଏ କଥା କହିଥିଲେ। ତାପରେ ଆପଣମାନେ ଜାଣନ୍ତି ଆର୍ଯ୍ୟ ପତ୍ରିକା ପ୍ରକାଶ ହେଉଛି। ତାପରେ ମା ବର୍ଷେ ଶ୍ରୀ ଅରବିନ୍ଦଙ୍କ ପାଖରେ ପଣ୍ଡିଚେରୀରେ ରହିଲେ ଏବଂ ଠିକ୍ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ମଧ୍ୟ ଅଗଷ୍ଟ 15ରେ ପାଳନ ହେଲା ସେ 1914 ମସିହାରେ। ମାଙ୍କର ଜନ୍ମଦିନ 1915 ଫେବୃଆରୀ 21ରେ ପାଳନ ହେଲା। ସେହି ସମୟରେ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥାଏ ଏବଂ ଗୋଟେ ନିୟମ ଥାଏ ଯେ କୌଣସି ବିଦେଶିନୀ କୌଣସି ବିଦେଶ ରାଷ୍ଟ୍ରରେ ରହିପାରିବେ ନାହିଁ। ମା ଚାହୁଁନାହାନ୍ତି ଶ୍ରୀ ଅରବିନ୍ଦକୁ ଛାଡ଼ି ଯିବା ପାଇଁ, କିନ୍ତୁ ପରିସ୍ଥିତି ବାଧ୍ୟ ହୋଇ ମା 1915 ମସିହା ଫେବୃଆରୀ 22ରେ ତାଙ୍କ ଜନ୍ମଦିନ ପରେ ପରେ ନିଜ ସ୍ୱଦେଶ ଫ୍ରାନ୍ସକୁ ଫେରିଗଲେ। ସେ ଖାଲି ଟିକିଏ ଅନୁଭବ କରୁଥିଲେ, ଯଦି ମୋତେ ପଦଟିଏ ପରମପ୍ରଭୁ କହିଦେବେ ରହିଯା, ମୁଁ ରହିଯିବି। କିନ୍ତୁ ମାଙ୍କର ଯିବାର ଥିଲା, ଆଉ କିଛି ଶିଖିବାର ଥିଲା, ଆଉ କିଛି ଜାଣିବାର ଥିଲା ଏବଂ ଯାହାଫଳରେ ସେ ଫ୍ରାନ୍ସରୁ ଜାପାନ ଯାଇଥିଲେ। ଏବଂ ତାପରେ ପରେ ମା ଫାଇନାଲି 1920 ଏପ୍ରିଲ 24ରେ ଭାରତରେ ପୁଣି ଆସିଲେ, ଯେଉଁଟାକି ତାଙ୍କର ଫାଇନାଲି ଆସିଛନ୍ତି। ଆଉ ସେଇ 1920 ଏପ୍ରିଲ 24ରେ ପଣ୍ଡିଚେରୀରୁ ତାଙ୍କର ଶେଷ ସ୍ଥୂଳ ଶରୀର ଶିବା ସହିତ କୁଆଡ଼କୁ ଯାଇପାରିନାହାନ୍ତି ଏବଂ ଆମେ ସେଇ ଦିନଟିକୁ କହୁ ଭିକ୍ଟ୍ରି ଡେ, ବିଜୟ ଦିବସ। ଏବଂ ସେଇ ବିଜୟ ଦିବସ ରୂପେ ଆମେ ପାଳନ କରି ଆସୁଛୁ। ଏଇଠୁ ଆରମ୍ଭ ହେଲା ଶ୍ରୀ ଅରବିନ୍ଦଙ୍କ ଭବିଷ୍ୟତ କର୍ମପଥା, ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ପାଇଁ ଯୋଜନା। ଏବଂ ସେହି ସମୟରେ ସାଧକ ସଂଖ୍ୟା ଧୀରେ ଧୀରେ ମା ଆସିବା ପରେ 24-25 ଜଣ। 1926 ମସିହା ନଭେମ୍ବର 26, ଆପଣ ଦେଖନ୍ତୁ ଠିକ୍ 12 ବର୍ଷ ଯେମିତି ଗୋଟେ ଯୁଗ, ଗୋଟେ ନବକଳେବର। 1914ରେ ମା ଯୋଗ ଦେଉଛନ୍ତି, ଠିକ୍ 12 ବର୍ଷ ପରେ 1924 ମସିହା ଠିକ୍ ନଭେମ୍ବର 26ରେ ଆସିଲା କ'ଣ ନା ଶ୍ରୀ ଅରବିନ୍ଦ ସିଦ୍ଧି ଲାଭ କଲେ। ସେଇଦିନ ଉଣେଇଶ ସରି 1926 ମସିହା ନଭେମ୍ବର 24 ଶ୍ରୀ ଅରବିନ୍ଦ ସିଦ୍ଧି ଲାଭ କଲେ ଏବଂ ସେଇଦିନ ହିଁ ଶ୍ରୀ ଅରବିନ୍ଦ ଆଶ୍ରମ ଆରମ୍ଭ ହେଲା। ମା ସମସ୍ତଙ୍କର ଦାୟିତ୍ୱ ନେଲେ। ଏଇ ଦିନ ପରମପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ଚେତନା ବା ଅଧିମାନସ ଚେତନାକୁ ପ୍ରତିଷ୍ଠିତ କଲେ ଏବଂ ଏହା ପ୍ରତିଷ୍ଠିତ ହେବା ଦ୍ୱାରା, ଯେଉଁଟାକି 5000 ବର୍ଷ ତଳେ ଶ୍ରୀକୃଷ୍ଣଙ୍କ ଚେତନା ଥିଲା ଏବଂ ତାକୁ ପ୍ରତିଷ୍ଠିତ କରିବା ଦ୍ୱାରା ଏକ ସୁଯୋଗ ଆଣିଲା ଅତିମାନସ ଶକ୍ତି ପ୍ରତିଷ୍ଠା ପାଇଁ। ମା ଆଶ୍ରମ ଓ ସାଧକମାନଙ୍କର ଦାୟିତ୍ୱ ନେଲେ। ଶ୍ରୀ ଅରବିନ୍ଦ ଏକାନ୍ତ ଭାବରେ ଏକ କକ୍ଷରେ ସାଧନାରେ ରତ ହେଲେ। ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଲେଖିଥିଲେ, ଯେଉଁମାନେ ମାଙ୍କୁ ଗ୍ରହଣ କରିବେ ନାହିଁ ସେମାନେ ମୋତେ ବି ଗ୍ରହଣ କରିପାରିବେ ନାହିଁ ଏବଂ ତୁମର ଯାହା କିଛି ସବୁକିଛି ମାଙ୍କୁ ଦିଅ, ମାଙ୍କ କଥା ମାନ। ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହିଲେ, ଯେଉଁମାନେ ମାଙ୍କୁ ଗ୍ରହଣ କରିବେ ନାହିଁ ସେମାନେ ମୋତେ ବି ଗ୍ରହଣ କରିବେ ନାହିଁ। ଭାଇ ଭଉଣୀମାନେ, ଯେତେବେଳେ ଶ୍ରୀ ଅରବିନ୍ଦ ଏଇ କଥାଟି ସ୍ପଷ୍ଟ ଭାବରେ କହିଲେ, ନିଜ ଭାଇ ବାରିନ ସେ କହିଲେ, ମୁଁ ଏ ନିୟମକୁ ମାନିପାରିବି ନାହିଁ, ଯାହାଦ୍ୱାରା ବାରିନ ମଧ୍ୟ, ବାରୀନ୍ଦ୍ର ଘୋଷ ଶ୍ରୀ ଅରବିନ୍ଦଙ୍କର ସାନ ଭାଇ, ସେ ମଧ୍ୟ ଚାଲି ଯାଇଥିଲେ। ଏବଂ ଦିଲୀପ ରାୟ ଯେ ଶ୍ରୀ ଅରବିନ୍ଦଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କୁ ଦେଖିବା ପାଇଁ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଆସିଥିଲେ, ସେ ଯେତେବେଳେ ଏଇ ନିୟମଟିକୁ ଲାଗୁ ହେଲା, ସେ ପୁରାପୁରି ଅତିଷ୍ଠ ହୋଇଗଲେ, ବହୁତ କଷ୍ଟ ଅନୁଭବ କଲେ ଯେ ମୁଁ ଏପରି ଜଣେ ବିଦେଶୀ ମହିଳାକୁ ମାନିବି ନାହିଁ। ତାପରେ ଦିନେ କ'ଣ ହେଇଛି, ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ମା ତାଙ୍କୁ କହୁଛନ୍ତି ଯେ ତୁମେ ଶୋଇଲା ବେଳେ ସ୍ମରଣ ଇଷ୍ଟଦେବଙ୍କୁ ସ୍ମରଣ କରି ଶୋଇବ, ତମ ଇଷ୍ଟ ଯାହାକୁ ତମେ ଭଲ ପାଉଛ। ଏବଂ ରାତିରେ ସେ ଶୋଇଛନ୍ତି, ଏପରି ଅନୁଭବ କରୁଛନ୍ତି ଦିଲୀପ ରାୟ ଯେ ଯେପରି ଗୋଟିଏ ଓଦା କପଡ଼ାକୁ ଚିପୁଡ଼ିଲେ ଯେମିତି ତାଙ୍କ ଶରୀରକୁ ସେମିତି ଲାଗୁଛି। ଏବଂ ସେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ଶ୍ରୀକୃଷ୍ଣଙ୍କ ଚେତନାରେ ଇଷ୍ଟଙ୍କୁ ସ୍ମରଣ କରି ରହିଲେ, କିନ୍ତୁ ଏପରି ସମୟ ଆସିଲା ଯେ ତାଙ୍କୁ ଓଦା କପଡ଼ାକୁ ଯେମିତି ଚିପୁଡ଼ି ଯାଏ ତାଙ୍କ ଶରୀର ସେମିତି ହାଡ଼ମୋଡ଼ ଭଳିଆ ଲାଗିଲା ଏବଂ ମା ବୋଲି ଚିତ୍କାର କରିଛନ୍ତି। ତଥାପି ରାତି ପାଇଲେ ସେ ଯିବାକୁ ବାହାରୁଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ଦେଖା କରି ଯେତେବେଳେ ବାହାରୁଛନ୍ତି, ଏହି ସମୟରେ ମା କହୁଛନ୍ତି, ଦିଲୀପ, ଯିଏ ମୋର ପରମ ପ୍ରଭୁକୁ ଏତେ ଭଲ ପାଏ ସେ କ'ଣ ମୋ ହୃଦୟରେ ନାହାନ୍ତି? ଏଇ ଗୋଟିଏ ପଦରେ ଦିଲୀପ ରାୟ ଆଉ ସୁଟକେସ୍ ଧରି କ'ଣ ଯିବେ, ମାଙ୍କର ଶରଣାପନ୍ନ ହେଲେ। ଭାଇ ଭଉଣୀମାନେ, ଇଏ ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦ ଏକ ତତ୍ତ୍ୱ। ଯେମିତି ଆମେ ଜାଣୁ ଯେ ଗୋଟିଏ ଟଙ୍କାଟିଏ ଦେଲେ ଗୋଟିଏ ପାଉଚ ମିଳେ, ଆମେ କ'ଣ ତାର ହେଡ୍ ଆଉ ଟେଲ୍ ଦେଖୁ? ତେଣୁ ଦୁହେଁ ଦୁହେଁ ପରିପୂରକ। ଶ୍ରୀ ଅରବିନ୍ଦଙ୍କ କ୍ରିୟା ଶକ୍ତି ଏବଂ ମାଙ୍କର ଶ୍ରୀମା ହେଲେ ଏକ ବିଭୂତି ପ୍ରକୃତି ଏବଂ ପୃଥିବୀରେ ଅତିମାନସ ଚେତନା ପ୍ରତିଷ୍ଠା କରିବା ସକାଶେ ଏକ ହିଁ ତତ୍ତ୍ୱରେ ଦୁଇ ରୂପରେ ପ୍ରକଟ ହୋଇଛନ୍ତି। ତେଣୁ ଦୁହେଁ ଜଣଙ୍କର ଏକ ଲକ୍ଷ୍ୟ ଏବଂ ଏକ କାର୍ଯ୍ୟ, ଏବଂ ସେଇ ଦୁଇ ଲୋକଙ୍କର ଏକ କାର୍ଯ୍ୟ ହେଲା ଯେ ପୃଥିବୀରେ ଅତିମାନ ଶକ୍ତି ପ୍ରତିଷ୍ଠା କରିବା, ଏହି ପାର୍ଥିବ ଜୀବନ ଦିବ୍ୟ ଜୀବନରେ ପରିଣତ କରିବା ଏବଂ ଏ ପୃଥିବୀକୁ ସ୍ୱର୍ଗରେ ପରିଣତ କରିବା। ଏବଂ ସେଥିପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ଏହି ପୃଥିବୀରେ ଅତିମାନ ଚେତନା ପ୍ରତିଷ୍ଠା ପାଇଁ ସାଧନା କରିଥିଲେ। ଏଇ ବିଷୟରେ ଆମେ ପୁରା ଭାବରେ ଜାଣୁ, କିନ୍ତୁ ଖାଲି ଯେ କେବଳ ଅତିମାନ ଶକ୍ତି ପାଇଁ ଚେତନା ପାଇଁ ସାଧନା କରୁଥିଲେ ତା ନୁହେଁ, ତାଙ୍କର କାର୍ଯ୍ୟ ଅମାପ, ଅନନ୍ତ ଏବଂ ଆମେ ସାଧାରଣ ଭାବରେ ତାକୁ ଆଲୋଚନା କରିପାରିବାନି। ଆମର ସେତିକି ସାମର୍ଥ୍ୟ ନାହିଁ, ଆମର ସେତିକି ପ୍ରାଧାନ୍ୟତା ନାହିଁ। ଯେପରି ମଶାଟିଏ ଆକାଶର ଉଡ଼େ କିନ୍ତୁ ତାର ବିସ୍ତାରିତା ମାପିପାରେ ନାହିଁ। ଜଣେ ଲୋକ ଯଦି ସମୁଦ୍ର କୂଳରେ ରହି ଗଭୀରତା ଯେପରି ମାପିପାରେ ନାହିଁ, ଆମର ସେପରି ବୁଦ୍ଧି ନାହିଁ, ଆମର ସେପରି ଜ୍ଞାନ ନାହିଁ ଆମେ ମାଙ୍କୁ ମାପିପାରିବା। କିନ୍ତୁ ତାଙ୍କୁ ଜାଣିବା, ତାଙ୍କୁ ସାମର୍ଥ୍ୟ ପାଇବାର ଏକମାତ୍ର ଉପାୟ ହେଲା ତାଙ୍କୁ ଅନ୍ତର ଦେଇ ଭଲ ପାଇବା, ତାଙ୍କ କାର୍ଯ୍ୟରେ ସାମିଲ ହେବା, ତାଙ୍କୁ ନିରନ୍ତର ଭଲ ପାଇବା। ସେଥିପାଇଁ ମା କହୁଛନ୍ତି, "Who can understand Sri Aurobindo? Sri Aurobindo is as vast as universe. His teaching is infinity. It is the only way to know him is to entangle with his work." Shri ଅରବିନ୍ଦକୁ କିଏ ବୁଝିପାରିବେ? ସେ ବିଶ୍ୱଠାରୁ ଅନନ୍ତ, ତାଙ୍କ ଶିକ୍ଷା ଅସୀମ।
ତାଙ୍କୁ ଜାଣିବାର ଏକମାତ୍ର ଉପାୟ ହେଲା ତାଙ୍କୁ ଅନ୍ତର ଦେଇ ଭଲ ପାଇବା, ତାଙ୍କ କାର୍ଯ୍ୟରେ ସାମିଲ ହେବା। ସେଇ ଭାବ ନେଇ ଆମେ ସମସ୍ତେ ମାଙ୍କ ପାଠ୍ୟକୁ ଭଲ ପାଉଛୁ, ମାଙ୍କ କାମକୁ ଭଲ ପାଉଛୁ ଏବଂ ମାଙ୍କ ସେବାରେ ନିୟୋଜିତ ହେଲେ ଗଭୀର ଆନନ୍ଦ ମିଳୁଛି। ତେଣୁ ଏଇଠୁ ଆମେ ମନେ ରଖିବାକୁ ପଡ଼ିବ ଯେ ଶ୍ରୀ ଅରବିନ୍ଦ ଭଗବତ ଦିବ୍ୟାନନ୍ଦରେ ବାସ କରିବା ସଙ୍ଗେ ସଙ୍ଗେ ଦିବାରାତ୍ରି ମହାନ ସଂଗ୍ରାମ କରୁଥିଲେ। ବିଶ୍ୱରେ ଯେଉଁ ମୃତ୍ୟୁ, ରୋଗ, ଜରା, ଅଜ୍ଞାନ, ହିଂସା, ସ୍ୱାର୍ଥ ଆଦି ଭୟଙ୍କର ଅସୁର ଶକ୍ତି ଭଗବାନ ବିଧାନକୁ ନଷ୍ଟ କରୁଛି, ଯେଉଁଟାକି ଅବତାର ମାନେ ଯଥା ଶ୍ରୀରାମ, ଶ୍ରୀକୃଷ୍ଣ ଆଦି ବହୁ ବହୁ ମହାପୁରୁଷମାନେ ଏଇ ଯେଉଁ ଆଇରନ୍ ଲକୁ ମାନି ନେଉଥିଲେ ଯେ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ମଣିଷ ରୋଗ ଜରାରେ ପଡ଼ିବ, କିନ୍ତୁ ଏମାନଙ୍କୁ ରୂପାନ୍ତର କରି ଭଗବତ ଶକ୍ତି ଦ୍ୱାରା ପରିଚାଳିତ କରିବା ଶ୍ରୀଅରବିନ୍ଦ ଯୋଗର ଲକ୍ଷ୍ୟ। ସେହି ସମୟରେ ଆଶ୍ରମରେ ବହୁ ବାଧା ଆସିଛି। ଭାଇ ଭଉଣୀମାନେ ମନେ ରଖନ୍ତୁ, ଯେତେବେଳେ ଆଶ୍ରମ ଆରମ୍ଭ ହେଲା, ଧୀରେ ଧୀରେ ଆରମ୍ଭ ହୋଇଗଲା। ଆମେ ଜାଣୁ ଯେ ଠିକ୍ 1926 ନଭେମ୍ବର 24, ଠିକ୍ 12 ବର୍ଷ, ଯେମିତି 1914 ମସିହା ଏପ୍ରିଲ ମାନେ ମାର୍ଚ୍ଚ ପରେ 12 ବର୍ଷ ପରେ ଶ୍ରୀଅରବିନ୍ଦ ସିଦ୍ଧି ପାଉଛନ୍ତି ଏବଂ ଠିକ୍ ସେଇ 12 ବର୍ଷ ପରେ ଶ୍ରୀ ଅରବିନ୍ଦଙ୍କର 1938 ମସିହା ନଭେମ୍ବର 24 ରାତି ପାଇଲେ ଶ୍ରୀଅରବିନ୍ଦଙ୍କ ଦର୍ଶନ ହେବ, ସିଦ୍ଧି ଦିବସର ଦର୍ଶନ ହେବ, ଦର୍ଶନ ଦିବସ ହେବ, କିନ୍ତୁ ଭୋର 1ଟା ବେଳେ ଶ୍ରୀଅରବିନ୍ଦଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଉଛି। ଇଏ ହେଉଛି ବୀର ଶକ୍ତିର କ୍ରିୟା। କାରଣ ଶ୍ରୀଅରବିନ୍ଦ ଜାଣିଥିଲେ ଯଦି ହିଟଲରକୁ ନିପାତ ନ କରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ତାହେଲେ ପୃଥିବୀରେ ଆଉ ଏକ ରାବଣ ରାଜ୍ୟ ପ୍ରତିଷ୍ଠା ହେବ, ଆଉ ଏକ ଅପଶକ୍ତିର ରାଜ୍ୟ ପ୍ରତିଷ୍ଠା ହେବ। ତେଣୁ ସେଇ ହିଟଲରକୁ ନିପାତ କରିବା ପାଇଁ, ହିଟଲର ବିରୁଦ୍ଧରେ ଏକ ଚକ୍ରାନ୍ତ କରିବା ପାଇଁ ମାଙ୍କୁ ପଠାଉଛନ୍ତି, ଯାହାଫଳରେ ବୀର ଶକ୍ତିର ଆକ୍ରାନ୍ତରେ ପ୍ରଭୁଙ୍କର ଡାହାଣ ଗୋଡ଼ ଭାଙ୍ଗୁଛି। ଏବଂ ସେହି ସମୟରେ ମଧ୍ୟ ଆଶ୍ରମର ଅବସ୍ଥା ବହୁତ ଖରାପ ଏବଂ ସମୟ ଆସିଛି ଯେଉଁ ଶ୍ରୀ ଅରବିନ୍ଦ ଶ୍ରୀଅରବିନ୍ଦ ପଣ୍ଡିଚେରୀ ଆସିଲା ବେଳେ ଜିରୋ ଥିଲେ, କେବଳ ଭାତ କଞ୍ଚା ଲଙ୍କା ଖାଉଥିଲେ, ଗୋଟେ ଗାମୁଛାରେ ଚାରି ଲୋକ ଚଳୁଥିଲେ। ଆଜି ସେଇ ଅବସ୍ଥା 1938 ମସିହାରେ ଆସିଲା ଯେ କି ମାଙ୍କର ଲୁଗା ମଧ୍ୟ ବିକ୍ରି ହେଲା ଏବଂ ଏମିତି ସମୟ ଆସିଲା ପ୍ରଭୁଙ୍କୁ ସାବୁନ ଟିକେ ନ ଦେବା ପାଇଁ, ସେବା କରିବା ପାଇଁ ଟିକେ ଟିକେ ସାବୁନରେ ତାଙ୍କୁ ସେବା କରୁଥିଲା। ଇଏ ହେଉଛି ସେ ବିଶ୍ୱଯୁଦ୍ଧର ଧନଟା ସମୟରେ ଏବଂ ଆଶ୍ରମରେ ବହୁତ ବାଧା ମଧ୍ୟ ସୃଷ୍ଟି ହେଇଛି, କିନ୍ତୁ ମା ଏବଂ ଶ୍ରୀ ଅରବିନ୍ଦ ତାଙ୍କର ଶକ୍ତି ବଳରେ ତାକୁ ନିପାତ କରିଛନ୍ତି ଏବଂ ବିଶ୍ୱକୁ ଧ୍ୱଂସ ମୁଖରୁ ରକ୍ଷା କରିଛନ୍ତି ଏବଂ ଯାହାଫଳରେ ଏକ ନୂତନ ଜଗତ ପ୍ରତିଷ୍ଠା ପାଇଁ, ଏକ ନୂତନ ଜଗତ ପାଇଁ, ଏକ ନୂତନ ଜୀବନ ପାଇଁ ପ୍ରୟାସ ହୋଇଛି ଏବଂ ଯାହାଫଳରେ ବିରୋଧ ଶକ୍ତିର ନାଶ ହୋଇଛି ଏବଂ ଆଶ୍ରମକୁ ମଧ୍ୟ ରକ୍ଷା କରିଛନ୍ତି। ଶ୍ରୀ ଅରବିନ୍ଦ ବହୁ ବାଧାବିଘ୍ନ ଅତିକ୍ରମ କରି ଅତିମାନସ ଚେତନା ହିଁ ଉପନୀତ ହେଲେ। ସେହି ଅତିମାନସ ଶକ୍ତି ଦ୍ୱାରା ଆସୁର ଶକ୍ତି କାମ, କ୍ରୋଧ, ମୋହ, ସ୍ୱାର୍ଥ, ହିଂସା, ଜରା, ରୋଗ, ମୃତ୍ୟୁକୁ ରୂପାନ୍ତର କରି ଅତିମାନସ ଉର୍ଦ୍ଧ୍ୱସ୍ତରକୁ ଏହି ପୃଥିବୀକୁ ଆଣିଲେ। ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବା ସକାଶେ ଶ୍ରୀ ଅରବିନ୍ଦ ପୃଥିବୀର ପ୍ରତିନିଧି ହୋଇ ବୀର ଶକ୍ତିର ସମସ୍ତ ଆକ୍ରମଣକୁ ନାଶ କରି ଶରୀର ତ୍ୟାଗ କଲେ। ସେଥିପାଇଁ କବି ଗାଆନ୍ତି, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀ ଅରବିନ୍ଦ ପ୍ରିୟ, ଅତିମାନସର ଜ୍ୟୋତି ଭାସ୍କର ପ୍ରେମର ପ୍ରଣତି ନିଅ। ଦିବ୍ୟ ଜୀବନ ଲାଗି, ଦିବ୍ୟ ଜୀବନ ଲାଗି ତୁମେ ଅଶେଷ ଯାତନା ସହି, ଅଶେଷ ଯାତନା ସହି, ନିଶେଷ କର ନରକର ଲୀଳା, ନିଶେଷ କଲ ନରକର ଲୀଳା, ପ୍ରତି ଅନ୍ତର ତଳୁ କୃତଜ୍ଞତାର ପ୍ରଣାମ ନିଅ। ଆମେ ଜାଣୁ ଯେଉଁ ପରମ ପ୍ରଭୁ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଅତିମାନସର ଗଙ୍ଗାକୁ ଏ ପୃଥିବୀକୁ ଆଣିବା ପାଇଁ ପ୍ରୟାସ କଲେ, ସେଇ ଅତିମାନସର ଶକ୍ତି ଯିଏକି ଶରୀର ତ୍ୟାଗ ସମୟରେ 1950 ମସିହା ଡିସେମ୍ବର 5 ତାରିଖରେ ସେ ଅତିମାନସ ଶକ୍ତିକୁ ତାଙ୍କ ଶରୀରରେ ଆସିଲା ଏବଂ ଯେଉଁ ଶରୀର ଆମେ ଜାଣୁ ସମଗ୍ର ଶରୀର, ପ୍ରଥମେ ଆପଣମାନେ ଜାଣନ୍ତି ଯେ ଶ୍ରୀ ଅରବିନ୍ଦ ଶ୍ୟାମଳ ବର୍ଣ୍ଣ ଥିଲେ, ଧୀରେ ଧୀରେ ଯୋଗ ବଳରେ ତାଙ୍କର ଧୀରେ ଧୀରେ ପ୍ରକାଶ ହେଉଛି ଏବଂ ଯେଉଁ ସମୟରେ ଶରୀର ତ୍ୟାଗ କରିଛନ୍ତି ସମଗ୍ର ଶରୀରଟା ସୁବର୍ଣ୍ଣମୟ ଥିଲା ଏବଂ କୌଣସି ମୃତ୍ୟୁର ଚିହ୍ନ ମଧ୍ୟ ନଥିଲା ଏବଂ ସେଇ ଶରୀର 5 ଦିନ କାଳ ପ୍ରାୟ 120 ଘଣ୍ଟା ରହିଛି। ଏବଂ ଏଠି ଯେଉଁ ଏବଂ ଯେତେବେଳେ ଡକ୍ଟର ସାନିଏଲ ଏସବୁ ଜାଣିପାରୁନାହାନ୍ତି। ମା ତାଙ୍କ ମୁଣ୍ଡରେ ହାତ ଦେଇଛି ମୁଁ କହୁଛନ୍ତି। ଏବଂ ସେହି ସମୟରେ ମନେ ପଡ଼େ ଯେ ତତ୍କାଳୀନ ପଣ୍ଡିଚେରୀ ଗଭର୍ଣ୍ଣମେଣ୍ଟ ଏବଂ ହଜାର ହଜାର ଯେତେବେଳେ ଲୋକ ସମଗ୍ର ବିଶ୍ୱରୁ ଶ୍ରୀଅରବିନ୍ଦ ଦର୍ଶନ କରିବାକୁ ଆସିଲେ ଏବଂ ଲ ଅର୍ଡର ସିଚୁଏସନ୍ କଣ୍ଟ୍ରୋଲ କରି ହେଲାନି, ଏହି ସମୟରେ ତତ୍କାଳୀନ ଗଭର୍ଣ୍ଣମେଣ୍ଟ, ପଣ୍ଡିଚେରୀ ଗଭର୍ଣ୍ଣମେଣ୍ଟ କହୁଛି ଗୋଟେ ଆଶ୍ରମ କ'ଣ ଏ ପାଲା ଲଗେଇଛନ୍ତି? କିନ୍ତୁ ମା କହିଲେ, ଯେଉଁ ପର୍ଯ୍ୟନ୍ତ ଏଇ ଶକ୍ତିଟି ଥିବ, ଏଇ ସୁବର୍ଣ୍ଣ ମନର ଶକ୍ତି ବଳୟଟି ଥିବ ଏବଂ ଶରୀରରେ କୌଣସି ଡିକମ୍ପୋଜିସନ୍ ନାହିଁ, ତେଣୁ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିବାର କୌଣସି ପ୍ରମାଣ ନାହିଁ। ଏବଂ ଆପଣ ଜାଣନ୍ତି, 1950 ମସିହା ଡିସେମ୍ବର 9 ତାରିଖରେ ମା ତାଙ୍କ ପାଦ ଦେଶ ରହିଲେ ଏବଂ ସେ ଅତିମାନ ଶକ୍ତିକୁ ମା ଧାରଣ କଲେ ଏବଂ ଧାରଣ କରି ଏବଂ ସେଇ କାର୍ଯ୍ୟ କରିବା ପାଇଁ ମା ଏ ପୃଥିବୀକୁ ଆସିଛନ୍ତି। ଇଏ ହେଉଛି ମାଙ୍କର ଏ ପୃଥିବୀବାସୀଙ୍କ ପରି ଶ୍ରେଷ୍ଠ ଅବଦାନ ଏବଂ ଏଇ ଅତିମାନ ଶକ୍ତିକୁ ମା ଧାରଣ କରିଛନ୍ତି। ଏବଂ 1956 ମସିହା ଫେବୃଆରୀ 29 ତାରିଖ, ଯେଉଁଟାକି କହୁ ସୁବର୍ଣ୍ଣ ଦିବସ, ସେଇ ସୁବର୍ଣ୍ଣ ଦିବସରେ ମା କହୁଛନ୍ତି ଯେ ମୁଁ ଉପରକୁ ଚାଲିଗଲି, ଏକ ସୁନାର ହାତୁଡ଼ିରେ ସେ କବାଟକୁ ପିଟିଲି ଏବଂ ସୁନେଲି କିରଣ, ସୁନେଲି ଛଟା ସବୁଆଡ଼େ ପଡ଼ିଲା। ଏବଂ ସେଇଦିନ ମା ଜୋର କରି କହିଥିଲେ, "A new world is born, a new world is born." ଏକ ନୂତନ ଜଗତ ସୃଷ୍ଟି ହେଲା ଏବଂ ନୂତନ ଜଗତ ସୃଷ୍ଟି ହେଲା। ଶ୍ରୀ ଅରବିନ୍ଦ ସ୍ଥୂଳ ଶରୀର ତ୍ୟାଗ ପରେ ସୂକ୍ଷ୍ମ ଶରୀରରେ ଏହି ପୃଥିବୀର ବାତାବରଣରେ ରହିଛନ୍ତି ଏବଂ ସେଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି, "Sri Aurobindo is still among us." Shri Aurobindo ଆମ ଗହଣରେ ଅଛନ୍ତି। ଏବଂ ଯେତେବେଳେ ମାଙ୍କର 90ତମ ଜନ୍ମଦିନ ପାଳନ ହେଉଛି 1968 ମସିହାରେ ଫେବୃଆରୀ 21ରେ, ମା ଗୋଟେ ବାଣୀ ଦେଲେ। ଆମେ ସେଇଠୁ ଜାଣିବା ଦିବ୍ୟ ଜନନୀଙ୍କର ଉଦ୍ଦେଶ୍ୟ କ'ଣ ପୃଥିବୀକୁ ଆସିବା ପାଇଁ, ଦିବ୍ୟ ଜନନୀଙ୍କର କାର୍ଯ୍ୟ କ'ଣ। ସେ କହୁଛନ୍ତି, "I came to India to meet Sri Aurobindo." ମୁଁ ପ୍ରଥମେ ଆସିଲି ଶ୍ରୀ ଅରବିନ୍ଦକୁ ସାକ୍ଷାତ କରିବା ପାଇଁ। "I remain in India to live with Sri Aurobindo." ମୁଁ ଶ୍ରୀ ଅରବିନ୍ଦ ପୁଣି ପୁନର୍ବାର ଆସିଲି, ଭାରତ ରହିଲି, କାହିଁକି ନା ଶ୍ରୀ ଅରବିନ୍ଦ ସହିତ ବାସ କରିବା ପାଇଁ। When he left his body, ଯେତେବେଳେ ସେ ତାଙ୍କର ଶରୀର ତ୍ୟାଗ କଲେ, ସ୍ଥୂଳ ଶରୀର, I continue to live here, ମୁଁ ଏଠି ରହିଲି, in order to do his work, ତାଙ୍କ କାର୍ଯ୍ୟ କରିବା ପାଇଁ, which is by serving the truth, ଯେଉଁଟାକି ସତ୍ୟର ସେବା କରିବା, ଆଣ୍ଡ ଏନଲାଇଟିଂ ମ୍ୟାନକାଇଣ୍ଡ, ମାନବ ଜାତିକୁ ଆଲୋକିତ କରି, to hasten the rule of divine love upon earth, ପୃଥିବୀରେ ପ୍ରେମ ରାଜ୍ୟ ପ୍ରତିଷ୍ଠା କରିବା। ଦେଖନ୍ତୁ ଭାଇ ଭଉଣୀମାନେ, 1950 ଡିସେମ୍ବର 9 ପରେ ମା ଅନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଆରମ୍ଭ କରିଛନ୍ତି। ଶ୍ରୀଅରବିନ୍ଦ ଅନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଆରମ୍ଭ କରିଛନ୍ତି। 1968 ମସିହା ଫେବୃଆରୀ 28ରେ ଆରମ୍ଭ କରୁଛନ୍ତି ଅରଭିଲ ଏବଂ ସମଗ୍ର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଇଏ ହେଉଛି ମାଙ୍କର କାର୍ଯ୍ୟ। ସେଥିପାଇଁ ମା କହୁଛନ୍ତି ଯେ ଯେତେବେଳେ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କଲେ, ତାଙ୍କର ସ୍ଥୂଳ ଶରୀର ତ୍ୟାଗ କଲେ, I continue to live here in order to do his work, which is by serving the truth and enlightening mankind to hasten the rule of divine love upon earth. ମା ହେଉଛନ୍ତି ପୃଥିବୀର ପ୍ରତିନିଧି। ମା ସମସ୍ତ ଦୁଃଖ କଷ୍ଟ ବହନ କରି ଏଇ ଜଗତକୁ ରକ୍ଷା କରିଛନ୍ତି, କାରଣ ମା ଏ ପୃଥିବୀକୁ ଆସିଛନ୍ତି ସ୍ୱର୍ଗରେ ପରିଣତ କରିବା ପାଇଁ। ଏବଂ ଆମମାନେ କେବଳ ତାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଆନ୍ତରିକତା ସହ, ନିବିଡ଼ତା ସହିତ ଯଦି ଆମେ ତାଙ୍କୁ ଆରାଧନା କରିବା ଏବଂ ତାଙ୍କ ଚେତନାରେ ବାସ କରିବା, ଆମେ ତାହେଲେ ଅନୁଭବ କରିପାରିବା ଯେ ମାଙ୍କର କାର୍ଯ୍ୟ। ତେଣୁ ମା କହୁଛନ୍ତି, ଯେଉଁ ସାଧକମାନେ କେବଳ ମାଙ୍କ ପ୍ରତି ବିଶ୍ୱାସ, ନିର୍ଭରତା ରଖି ତାଙ୍କ ଚରଣରେ ସମର୍ପଣ କରିପାରିବେ, ସେଇମାନେ ମାଙ୍କ ଅତିମାନସ ଛତ୍ରଛାୟା ତଳେ ରହିବେ। ଅଳ୍ପ ପ୍ରୟାସରେ ମାଙ୍କ ଶକ୍ତି ସହଜରେ ସମସ୍ତ ପ୍ରକାର ବାଧା ବିପତ୍ତିକୁ ଅତିକ୍ରମ କରି ମୃତ୍ୟୁ, ରୋଗ, ଜରା, ଅଜ୍ଞାନ, ଦୁଃଖ, କଷ୍ଟରୁ ପୂର୍ଣ୍ଣ ରୂପେ ମୁକ୍ତ ହେବେ ଏବଂ ଲକ୍ଷ୍ୟ ଦିଗରେ ଆଗେଇବେ ଏବଂ ଲକ୍ଷ୍ୟ ସିଦ୍ଧି ହେବେ। ତେଣୁ ଇଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଥରେ ଚମ୍ପକଲାଲ ମାଙ୍କୁ କହୁଛନ୍ତି, ମା, ଆପଣ ତ କହୁଛନ୍ତି ଆମେ ଆପଣଙ୍କୁ ପ୍ରାର୍ଥନା କଲେ, ଆପଣଙ୍କ ସହିତ ଭକ୍ତି କଲେ, ଆପଣଙ୍କୁ ବିଶ୍ୱାସ କଲେ ଆପଣ ଏଭ୍ରିଥିଙ୍ଗ ଦେବେ, ଆପଣ ସବୁ କିଛି ଦେବେ କହୁଛନ୍ତି। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, "Mother is our destination. If you have her, everything is with you."
ମା ହେଉଛନ୍ତି ଆମ ଜୀବନ ଲକ୍ଷ୍ୟ। ମାଆକୁ ଯଦି ପାଇଛ, ତୁମେ ସବୁ କିଛି ପାଇଛ। ଭାଇ ଭଉଣୀମାନେ, ଆମେ ଯଦି କଲେକ୍ଟର ଆମର ବନ୍ଧୁ, ଆମେ କାହିଁକି ୱାର୍ଡ ମେମ୍ବର, ସରପଞ୍ଚକୁ, ବିଡ଼ିଓ ପାଖକୁ ଯିବା? ଠିକ୍ ସେହିପରି mother is our destination. If we have everything with us. Champalal ଯେତେବେଳେ କହୁଛନ୍ତି, ମା, ଆମେ ତ, ତୁମେ ତ ଆମକୁ ସବୁ କିଛି ଦେବ, ଠିକ୍ ଅଛି, କିନ୍ତୁ ମା, ମୁଁ ତ ତୁମର ସନ୍ତାନ ନା, ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି ତୁମର କାମ ପାଇଁ, ତୁମ କିଛି ଦେବା ପାଇଁ। ମା କହିଲେ, ନଥିଙ୍ଗ। ଆମର ଯେମିତି ଶିକ୍ଷା ବ୍ୟବସ୍ଥାରେ ଅଛି, "Nothing can be taught", ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ସେମିତି ମା କହିଲେ, ପୁଅରେ, ମୁଁ ତ ଗୋଟେ କିଛି ଚାହୁଁନି। Be simple, be happy, remain quiet, do your work as well as you can, keep yourself always open towards me. This is all that is asked from you. ଭାଇ ଭଉଣୀମାନେ, ଚମ୍ପକଲାଲକୁ ମା କହିବା ମାନେ ସମଗ୍ର ସନ୍ତାନକୁ କହୁଛନ୍ତି, ସମଗ୍ର ସନ୍ତାନକୁ କହୁଛନ୍ତି, ତୁମେ ସରଳ ହୁଅ, ସଦାବେଳେ ଖୁସି ରୁହ, ନୀରବ ରୁହ। Do your work as well as you can. ଯୋଉ କାମଟି ଦିଆହେଇଛି ନିଷ୍ଠାର ସହିତ, ପୂର୍ଣ୍ଣତାର ସହିତ କର। Keep yourself always open to me. ସଦାବେଳେ ମୋ ଆଡ଼କୁ ଉନ୍ମୁଖ ହୁଅ। This is all that is asked from you. ଏହା କେବଳ ତୁମକୁ ମଗାଯାଉଛି। ତେଣୁ ଆସନ୍ତୁ, ମା ଯେମିତି କହୁଛନ୍ତି, ଯୋଉଟା ମୁଁ ଆଗରୁ କହୁଥିଲି, He who loves the mother is doing my yoga. ଯିଏ ମାକୁ ଭଲ ପାଉଛି, ସେ ମୋ ଯୋଗ କରୁଛି। Love the mother always. Behave as if she was looking at you. Indeed, she. ଏବଂ ଭାଇ ଭଉଣୀମାନେ, ଯେତେବେଳେ ମା ଶରୀର ତ୍ୟାଗ କରୁଛନ୍ତି ଏବଂ ଜୀବନରେ ଗୋଟେ ସୁଯୋଗ ମିଳେ ମାଙ୍କୁ ଦେଖିବା ପାଇଁ, ତାଙ୍କର ଫିଜିକାଲ ବଡି ଥିବା ସମୟରେ 1973 ମସିହା ଅଗଷ୍ଟ 15ରେ ମାଙ୍କୁ ଯେତେବେଳେ ସ୍ଥୂଳ ଶରୀରରେ ଦେଖିସାରି, ତାଙ୍କ ଦର୍ଶନ ଲାଭ କରି 1973 ମସିହା ଅଗଷ୍ଟ 15ରେ ଫେରୁ, ହଠାତ୍ ସେଇ 73 ମସିହା ନଭେମ୍ବର 17ରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଶୁଣିବାକୁ ପାଉ, ଯେଉଁ ମା ଏ ପୃଥିବୀରେ ଅତିମାନବ ହେଇଥାନ୍ତେ ଏବଂ ପୃଥିବୀରେ ଆହୁରି କିଛି କାମ କରିଥାନ୍ତେ, ସେ ଚାଲିଗଲେ। ଏବଂ ଯେଉଁ ମାଆକୁ ଆମେ ଦେଖି ଫେରିଛୁ ଏବଂ ଭାଙ୍ଗିଗଲୁ, ମନ ଖରାପ ଲାଗିଲା। ଏବଂ ସେଇ ସମୟର ମୁଁ ଯାଇ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କୁ ଭଲ ଭାବରେ ଜାଣିଥିଲେ, ଅଧ୍ୟୟନ କରିଥିଲେ, ମୁଁ ତାଙ୍କୁ ଯେତେବେଳେ ପଚାରେ, ସେମାନେ କହନ୍ତି, ଆରେ ମା ଚାଲିଗଲେ କ'ଣ, ମା ଅଛନ୍ତି, ମାଙ୍କ କାର୍ଯ୍ୟ ଏ ପୃଥିବୀରେ ତିନି ଗୁଣ ହେବ। ଏବଂ ମା କେବଳ ସୀମାବଦ୍ଧ ଥିଲେ ଆଶ୍ରମରେ, ବର୍ତ୍ତମାନ ତାଙ୍କ କାର୍ଯ୍ୟ ଟ୍ରିପୁଲ ସ୍ପିଡ୍ ହେବା ପାଇଁ ଏ କାର୍ଯ୍ୟ ଚାଲୁଛି। ମୋର ମନେ ପଡ଼େ ଯେ ସେଇ ଆମର ଯିଏ ବୈକୁଣ୍ଠ ମହାପାତ୍ର, ଦିବଙ୍ଗତ ନୟାଗଡ଼ର ବ୍ୟକ୍ତି, ଏବଂ ସେ ଆସିକିରି ଆମ ହୀରାକୁଦରେ ଥିଲେ, ତାଙ୍କରି ଦ୍ୱାରା ମା ଶ୍ରୀଅରବିନ୍ଦଙ୍କୁ ଜାଣିବାର ସୁଯୋଗ ପାଇଛି। ଏବଂ ଯେତେବେଳେ ସେଇ ପଣ୍ଡିଚେରୀ ଅଗଷ୍ଟ 15 1973 ମସିହାରେ ଯାଏ, ମୁଁ ଦେଖେ ଯେ ରାତି ଆମର ପ୍ରାୟ ସାଧାରଣତଃ ଆମେ ଆଶ୍ରମରେ ଗଲେ ସମାଧିକୁ ସ୍ପର୍ଶ କରିଥାଉ ଆରମ୍ଭରେ ଏବଂ ଶେଷରେ ନିଜର ମାନେ ଓଡ଼ିଆ ନିଳୟକୁ ଗଲାବେଳେ ଶେଷରେ ମଧ୍ୟ ମାଆଙ୍କୁ ସମାଧିରେ ସ୍ପର୍ଶ କରିଥାଉ। ହଠାତ୍ ଦିନେ ଦେଖିଲି ରାତିରେ ଯେ ଗୋଟେ କର୍କଶ ଶବ୍ଦ ହେଉଛି ଏବଂ ଲାଇଟ୍ଟି ବନ୍ଦ ହେଉଛି, ଖୋଲୁଛି। ମୁଁ ହଠାତ୍ ତାପରେ ମା ମହାପାତ୍ର ମଉସା ଯିଏ ଦିବଙ୍ଗତ, ତାଙ୍କୁ ପଚାରିଲି, ମଉସା, ଇଏ କ'ଣ ହେଉଛି? ପାଟି ଗୋଟେ ଶୁଭୁଛି, ଗୋଟେ କର୍କଶ ପାଟି ଶୁଭୁଛି ଏବଂ ଲାଇଟ୍ଟା ବନ୍ଦ ହେଉଛି, ଅଫ୍ ହେଉଛି, ଏ କଥା କ'ଣ? ମାନେ ଅନ୍ ହେଉଛି, ଅଫ୍ ହେଉଛି। ସେଇ ସମୟରେ ମୋତେ କହିଲେ, ଆରେ ମା ବେଳେବେଳେ ଟ୍ରାନ୍ସଲେଟ୍ ହେଇଯାଉଛନ୍ତି, ମା କାମ କରୁଛନ୍ତି। ଏବଂ ପ୍ରଣବ ଦା ମାଙ୍କୁ ଯଦିଓ ଦିବ୍ୟ ଜନନୀ ବୋଲି ଭାବୁଥିଲେ, କିନ୍ତୁ ତାଙ୍କୁ ଫିଜିକାଲ ବଡି ବୋଲି, ନିଜ ଫିଜିକାଲ ମଦର ବୋଲି ଅନୁଭବ କରୁଥିଲେ। ମା ଶେଷ ନିଶ୍ୱାସ ତକ, ଶେଷ ଜୀବନ ମାନେ ସ୍ଥୂଳ ଶରୀର ଥିଲା ମାଙ୍କ କାର୍ଯ୍ୟ କରୁଥିଲେ ଏବଂ ଲାଇଟ୍ଟି ଜଳୁଥିଲା ସେଥିପାଇଁ, କିନ୍ତୁ ପ୍ରଣବ ଦା ତାକୁ ବନ୍ଦ କରିଦେଉଥିଲେ। ଏ ଲୁଚକାଳି ଖେଳ ଚାଲିଥିଲା, ଏ କଥାଟି ସେ କହୁଥିଲେ। ଏବଂ ଯେତେବେଳେ ଯେଉଁ ମାଆଙ୍କୁ ଦର୍ଶନ କରି ଫେରିଲା ପରେ ଏଇ ଘଟଣାଟି ଘଟିଲା, ଆମେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଭାଇ ଭଉଣୀମାନେ, ଏପରି ଭାବରେ ମାଙ୍କର କାର୍ଯ୍ୟ ପୃଥିବୀରେ ହେଲା। ଆପଣମାନେ ବିଶ୍ୱାସ କରିପାରିବେ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 1973 ନଭେମ୍ବର 17 ପରେ ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତ କ'ଣ, ବିଶ୍ୱରେ ମାଙ୍କ କାର୍ଯ୍ୟ ଅବିରତ ଭାବରେ ଚାଲିଛି। ମା କହୁଛନ୍ତି, "A time will come when the most blind, the most unconsciousness, the most all in person will come and oblige." ଏମିତି ଏକ ଦିନ ଆସିବ, ନିହାତି ଅନ୍ଧ, ନିହାତି ମୂର୍ଖ, ନିହାତି ଅଜ୍ଞାନୀ ନ ଜାଣି ବାଟ ନାହିଁ। ଏବଂ ମାଙ୍କୁ ଭଲ ପାଇବା, ମାଙ୍କ କାର୍ଯ୍ୟ କରିବା, ସେଇ ଭାବ ନେଇ ମା ଆମକୁ ପ୍ରେରଣା ଦେଲେ, ଯାହାଫଳରେ ବାବାଜୀ ମାଙ୍କର ଆଶୀର୍ବାଦ ଫଳ ସେହି ସମୟରେ ଓଡ଼ିଶାରେ ଚାଲିଥାଏ ପାଠଚକ୍ର କାର୍ଯ୍ୟ, ଛାତ୍ର ସମାଜ କାର୍ଯ୍ୟ, ମହିଳା ପାଠଚକ୍ର କାର୍ଯ୍ୟ, ବ୍ୟବସାୟ ଚାଲିଥାଏ ପାଠଚକ୍ରକୁ ଭିତ୍ତି କରି, କିନ୍ତୁ କୃଷି ବି ଚାଲିଥାଏ, କିଛି ସମୟରେ ଶିକ୍ଷା ବି ଚାଲିଥାଏ, କିନ୍ତୁ ଆରମ୍ଭ ହୋଇନଥିଲା ଶ୍ରୀ ଅରବିନ୍ଦ ସାଧନାଳୟ। ଏବଂ ସେଇ ମା ପ୍ରେରଣା ଦେଲେ, ମାଙ୍କର କାର୍ଯ୍ୟରେ ଆମେ ଏପରି ଭାବରେ ଓତପ୍ରୋତ ଜଡ଼ିତ ହେଲୁ, ଯେଉଁଠି ମାଙ୍କର ବାଣୀ, "Blessed are those who take a leap towards the future." ଆଶୀର୍ବାଦ ଅଧିକାରୀ ସେଇମାନେ ଯେଉଁମାନେ ଭବିଷ୍ୟତ ଘରକୁ ଲମ୍ଫ ପ୍ରଦାନ କରନ୍ତି। "There is no greater joy than to serve the divine." ମାଙ୍କ ପାଇଁ କାମ କରିବା ଭଳି ଆନନ୍ଦ ଆଉ କିଛି ନୁହେଁ। ଆରମ୍ଭ କଲୁ କୃଷିଭିତ୍ତିକ ଅନୁଷ୍ଠାନ ଏ ପଶ୍ଚିମ ଓଡ଼ିଶାରେ, ଯେଉଁଟାକି ଓଡ଼ିଶାର ପ୍ରଥମ ସାଧନାଳୟ ଉଦୟମାନ ମାତୃକ୍ଷେତ୍ର। ଏବଂ ସେହି ସମୟରେ ମନେ ପଡ଼େ ନଳିନୀକାନ୍ତ ଗୁପ୍ତଙ୍କର ବାଣୀ, ଯେଉଁଟାକି ମା ଦେହତ୍ୟାଗ କଲା ପରେ 21 ନଭେମ୍ବର 1973 କହୁଛନ୍ତି, ମା ଥରେ ମୋତେ କହିଥିଲେ, ଏଇଟା ନଳିନୀକାନ୍ତ ଗୁପ୍ତ କହୁଛନ୍ତି, ମା ଥରେ ମୋତେ କହିଥିଲେ, ଯଦି କେବେ ମୁଁ ମୋ ଶରୀର ତ୍ୟାଗ କରେ, ତେବେ ମୋ ଚେତନା ତୁମ ସହ ରହିବ। ଦେଖନ୍ତୁ, ମା ଥରେ ମୋତେ କହିଥିଲେ, ଯଦି କେବେ ମୁଁ ମୋ ଶରୀର ତ୍ୟାଗ କରେ, ତେବେ ମୋ ଚେତନା ତୁମ ସହ ରହିବ। ମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟ ଚାଲୁ ରହିଛି, କାରଣ ଜଣେ ମାତ୍ର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମା କାର୍ଯ୍ୟ ସରିନି। ରୂପାନ୍ତର କାର୍ଯ୍ୟ ନିୟତି ନିର୍ଦ୍ଦିଷ୍ଟ, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ। ମାଙ୍କର ଶକ୍ତି ଆବରଣ ଛିନ୍ନ କରିପାରେ, ଏଇ ମିଥ୍ୟା ବେଦନାପୂର୍ଣ୍ଣ ଜଗତରେ ଆଣିପାରେ କେବଳ ଅମର ଆଲୋକ, ଅମର ଆନନ୍ଦ କେବଳ ମା, ଆଉ ଅନ୍ୟ କେହି ନୁହନ୍ତି। ତେଣୁ she has taken the burden ଏବଂ ସେ ହିଁ ଦାୟିତ୍ୱ ନେଇଛନ୍ତି ଏ ପୃଥିବୀକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ରୂପାନ୍ତରିତ କରିବା ପାଇଁ। ତେଣୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟ ଚାଲୁ ରହିଛି। ଆସ, ଆମେ ପୁଣି ଥରେ ପୂର୍ଣ୍ଣ ଆନ୍ତରିକତା ଓ ବିଶ୍ୱସ୍ତତା ସହ ଆମମାନଙ୍କୁ ତାଙ୍କରି ରୂପାନ୍ତର କାର୍ଯ୍ୟ ନିମନ୍ତେ ଉତ୍ସର୍ଗ କରିବା। ଏ ହେଉଛି ଆମର କଥା ଆଜିର ଦିନରେ। ଆସନ୍ତୁ, ଆମମାନେ ତାଙ୍କରି କାର୍ଯ୍ୟ କରିବା ପାଇଁ ପୂର୍ଣ୍ଣ ଆନ୍ତରିକତାର ସହ, ବିଶ୍ୱସ୍ତତାର ସହ ଆମମାନେ ତାଙ୍କରି କାର୍ଯ୍ୟ କରିବା ଏବଂ ସେଇ ରୂପାନ୍ତର କାର୍ଯ୍ୟ ନିମନ୍ତେ ଉତ୍ସର୍ଗ କରିବା। ଏବଂ ଏଇ ଯେଉଁ କାର୍ଯ୍ୟ ହେବ, ନିଶ୍ଚୟ ହେବ, ବିଜୟ ସୁନିଶ୍ଚିତ। ଏବଂ ମା ଏ କାର୍ଯ୍ୟ କରୁଛନ୍ତି, ମା କେବଳ ଆମକୁ ଡାକୁଛନ୍ତି, ଆ ଆ। ଆମେ ସେହି ସମୟରେ ମା ମା ଡାକିବା। She is the captain, we are all soldiers. ଭାଇ ଭଉଣୀମାନେ, ମା ଯେତେବେଳେ ଆମ ପାଖରେ ଅଛନ୍ତି, ଆମେ ଆଗେଇ ଯିବା। ଚରୈବେତି ଚରୈବେତି ଚିର ମନ୍ତ୍ର ଆମ ଜୀବନରେ, ମନ୍ତ୍ର ଆମ ଜୀବନ। ଆମେ ନିଶ୍ଚୟ ମାଙ୍କ କାର୍ଯ୍ୟରେ ଆଗେଇବା। ମା ଆମକୁ ନିଶ୍ଚୟ ଆମକୁ ସେ ଅତିମାନସ ଜଗତରେ ନେବେ ଏବଂ ସେ ରୂପାନ୍ତରିତ କରିବେ, କାରଣ ପୂର୍ଣ୍ଣ ଯୋଗରେ ମା ହିଁ ସାଧକ, ମା ହିଁ ସାଧନା। ଏବଂ ଆମେ ଜାଣୁ ଏଇ ଯୋଗରେ it starts with surrender, it middle is surrender, it ends with surrender. ଏହି ପୂର୍ଣ୍ଣ ଯୋଗରେ ଆରମ୍ଭ ହୁଏ ସମର୍ପଣରେ, ମଧ୍ୟରେ ବି ସମର୍ପଣ, ଶେଷରେ ବି ସମର୍ପଣ। ଆସନ୍ତୁ, ଆମେ ସେଇ ଗୋଟିଏ କଥା କହିବା ଯେ ମାଙ୍କୁ ପ୍ରାର୍ଥନା କରିବା ଯେ ମା, ତୁମେ ହେଉଛ ମୋର ଭାବମୟୀ, ତୁମେ ହେଉଛ ମୋର ସବୁକିଛି। ତେଣୁ କବି ଗାଉଛନ୍ତି ଆମର ମଧୁଭାଇନା, ଯେଉଁଟାକି ମୋର ପିଲାଦିନର ସେଇ ଶିବିରର ଅନୁଭୂତି। ଭାବ ରାଇଜର ଭାବମୟୀ ମୋର, ଭାବନାରେ ଜଡ଼ି ଯା ମା, ମାନସ ଆସନେ ବନ୍ଦଇ ନୀତି, ହୃଦ ସିଂହାସନେ ଥା ମା, ହୃଦ ସିଂହାସନେ ଥା ମା। ନ ଜାଣଇ ମନ୍ତ୍ର, ନ ଜାଣଇ ଯନ୍ତ୍ର, ନ ଜାଣଇ ପୂଜା ଆରାଧନା ତନ୍ତ୍ର, ଅନ୍ତର ଖୋଲି ଡାକୁଅଛି ଖାଲି, ଦିବାନିଶି ମୁଖେ ମା ମା, ଦିବାନିଶି ମୁଖେ ମା ମା। ଲୋଡ଼ା ନାହିଁ ମୋର ଧନ ଜୀବନ ପଦ, ଲୋଡ଼ା ନାହିଁ ମୋର କାମନା ସମ୍ପଦ, ଲୋଡ଼ା ଖାଲି ତୋର କୃପା ମକରନ୍ଦ, ଯୁଗେ ଯୁଗେ ଥା ସା ମା, ଯୁଗେ ଯୁଗେ ଥା ସା ମା। ଭାବ ରାଇଜର ଭାବମୟୀ ମୋର, ଭାବନାରେ ଜଡ଼ି ଯା ମା।
ଏ ହୃଦୟ କରିଛି ତୋତେ ସମର୍ପଣ, ଏ ସକଳ କର୍ମ ତୋହରି ଭିଆଣ, ତୋ ଇଚ୍ଛା ପୂରଣ ହେଉ ଏ ଜଣାଣ, କର ତୋର ଇଚ୍ଛା ଯାହା ମା, କର ତୋର ଆଚ୍ଛା ଯାହା ମା, ଭାବ ରାଇଜର ଭାବମୟୀ ମୋର ଭାବନାରେ ଯୋଡ଼ି ଯା ମା। ଏଇ ଯେଉଁ ଆଜିର ଆଲୋଚନାଟି ହେଲା ପରମ ପୂଜ୍ୟ ବାବାଜୀ ମହାରାଜଙ୍କର ସେଇ ଯେଉଁ ଗ୍ରନ୍ଥାବଳୀ, ଯେଉଁଟାକି ପ୍ରକାଶନ ହେଇଛି ପ୍ରଥମ ଖଣ୍ଡରେ 797 ପୃଷ୍ଠାରେ ତାଙ୍କର ଏକ ପ୍ରବନ୍ଧ, ଯିଏକି ପୃଥିବୀରେ ମା'ଙ୍କ ଅବଦାନ, ତାପରେ କିଛି ଟିପ୍ପଣୀ ନେଇ ଆପଣମାନଙ୍କୁ ଆଲୋଚନା କଲି। ମା ଯାହା ମୋତେ ମୋ କଣ୍ଠରେ ବିରାଜମାନ ଆପଣଙ୍କ ପାଖରେ ଉପସ୍ଥାପିତ କଲେ, ସେଥିପାଇଁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କ ପାଖରେ କୃତଜ୍ଞତା ସହିତ ଆପଣମାନଙ୍କ ସହିତ ଯୋଡ଼ିଥିବା ମୋର ପରମ ପ୍ରିୟ ବନ୍ଧୁ ସହଯୋଗୀ ତାରେଶ୍ୱର ଭାଇ ଏବଂ ଶ୍ରଦ୍ଧେୟ କମଳ ଭାଇ ଏବଂ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ ଜଣାଇ, ହୃଦୟ ଭରା ମୋର ଭକ୍ତି ଜଣାଇ ଏବଂ ମାଙ୍କ ପାଖରେ କୃତଜ୍ଞତା, ଆପଣଙ୍କ କୃତଜ୍ଞତା ଜଣାଇ ରହୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।